Hello, welcome to Hello G Class YouTube channel. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା RRB NTPCର ଯେଉଁ CBT 1 ହେଉଛି, ତାହାର ଟୁଡେ ପେପର୍ ଆନାଲିସିସ୍, ମାନେ 16 ଜୁନରେ ହେଇଥିବା ଆମର ସବୁ ସିଫ୍ଟର ପେପର୍ ଆନାଲିସିସ୍ କରିବା। ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ତିନୋଟି ସିଫ୍ଟର ପେପର୍ ଏହି ଭିଡ଼ିଓରେ ଆମେ ଆନାଲିସିସ୍ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ଗୋଟେ ଗୋଟେ କି ସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତା ସହିତ ଏହି କ୍ଲାସ୍ର PDF ପାଇଁ ମୋର ଟେଲିଗ୍ରାମ ଗ୍ରୁପଟା ଜଏନ୍ ହେଇଯାଆନ୍ତୁ। ମୋ ଲିଙ୍କ୍ ତଳେ ଦେଇଦେଇଛି, ସେଥିରେ ଆପଣମାନେ ଜଏନ୍ ହେଇକି PDFଟା ପାଇପାରିବେ। Subscribe to my YouTube channel and like, share and comment ଆଗକୁ ସବୁଯାକ ଆନାଲିସିସ୍ ଆଣିବା ପାଇଁ। ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖିବା କ'ଣ କ'ଣ ସବୁ ଆସିଥିଲା ଆଜିକାର ଡେଟ୍ରେ। ତ ଫାଷ୍ଟ ଏଟା ଦେଖିପାରୁଥିବେ, ଆମର କ୍ୱେଶ୍ଚନ୍ ଥିଲା "Pandavani dance related to which state" ବୋଲିକି ପଚାରିଥିଲା। ତାହା right answer is option number, ଏଟା ଦେଖିପାରୁଥିବେ, ଛତିଶଗଡ଼ ହେବ। ନେକ୍ସଟ, ତାପରେ ପଚାରିଥିଲା "In which year Kalinga War took place?" ମାନେ କଳିଙ୍ଗ ୱାର୍ କେବେ ହେଇଥିଲା ବୋଲିକି ପଚାରିଥିଲା, ଯାହାକି ଆମର 261 ବିସିରେ ହେଇଥିଲା। କେଉଁଠି ଏଇଟା? ଓଡ଼ିଶାରୁ ବିଲଙ୍ଗସ୍ କରୁଛି, ଆମର ଦୟା ରିଭର କୂଳରେ ଆମର ହେଇଥିଲା, ମାନେ ଆମ ଷ୍ଟେଟ୍ରେ ହିଁ ହେଇଥିଲା ଏଇଟା। କାହା ସହିତ? ଆମର ଅଶୋକ ଆଉ ଆମର କଳିଙ୍ଗର ରାଜା ସେ ଟାଇମ୍ରେ କିଏ ଥିଲେ, ସେଟା ଆପଣମାନେ କମେଣ୍ଟ ସେକ୍ସନରେ କୁହ। ତାଙ୍କ ସହିତ ଏଇଟା ହେଇଥିଲା। ନେକ୍ସଟ, ତାପରେ ପଚାରିଥିଲା "Who founded the Prarthana Samaj in 1867?" ମାନେ 1867ରେ ପ୍ରାର୍ଥନା ସମାଜ କିଏ ଫର୍ମ କରିଥିଲେ ବୋଲିକି ପଚାରିଥିଲା, ଯାହାକି ଆତ୍ମାରାମ ପାଣ୍ଡୁରଙ୍ଗ ହେବ। ନେକ୍ସଟ, ତାପରେ ଥିଲା "In which year did Ashoka accept Buddhism?" ମାନେ କେଉଁ ଇୟର୍ ଅଶୋକ ଯେଉଁ ଆଫ୍ଟର କଳିଙ୍ଗ ୱାର୍ ସେ ଆମର ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହେଇଥିଲେ, ସେଟା କେଉଁ ବର୍ଷରେ ଆମର ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ ବୋଲିକି ଏଟା ପଚାରିଥିଲା। ନେକ୍ସଟ, ତାପରେ ପଚାରିଥିଲା "Alipore bomb incident is related to what?" ମାନେ ଅଲିପୁର ବମ୍ କେସ୍ ଯେଉଁଟା ହେଇଥିଲା, ତାହା କେଉଁଠୁ, ମାନେ କ'ଣ ପାଇଁ ରିଲେଟେଡ଼୍ ବୋଲିକି ପଚାରିଥିଲା, ଯାହାକି ଏଟା conspiracy and revolutionary activity against the British government 1908 ହେବ। ନେକ୍ସଟ, ତାପରେ ଆଗକୁ ପୁଣି ଦେଖିବା। ପଚାରିଛି "Which of the following state does not share border with any country?" ମାନେ ଗୋଟେ କଣ୍ଟ୍ରି ଦେଇଥିଲା, ମାନେ ସରି, ସେ ଗୋଟେ ଷ୍ଟେଟ୍ ଦେଇଥିଲା, ମାନେ ଷ୍ଟେଟ୍ ଅପସନ୍ରେ ଦେଇଥିଲା, ଆଉ ଏ ଭିତରୁ କେଉଁଟା ଆମର କେଉଁ କଣ୍ଟ୍ରି ସହିତ ମଧ୍ୟ ବର୍ଡ଼ର ସେୟାର କରୁନି ବୋଲିକି ପଚାରିଥିଲା। ତାହା ଅପସନ୍ରେ ଥିଲା ଆମର ଛତିଶଗଡ଼। ତ ରାଇଟ୍ ଆନ୍ସର୍ is option ଆମର ଛତିଶଗଡ଼ is right answer. Next, ତାହାପରେ ଆମର ପଚାରିଛି "Iodine belongs to which group?" ମାନେ ଯେଉଁଟା ଆୟୋଡିନ୍ କେଉଁ ଗ୍ରୁପକୁ ବିଲଙ୍ଗ କରୁଛି ବୋଲିକି ପଚାରିଥିଲି। ଏଟା ଆମର ପିରିୟଡ଼ିକ୍ ଟେବୁଲରୁ ଗୋଟେ କ୍ୱେଶ୍ଚନ୍ ଦେଇଛି, ଯାହାକି ଆମର 17th group, halogen ଗ୍ରୁପକୁ ଆମର ଆୟୋଡିନ୍ ପିରିୟଡ଼ିକ୍ ଟେବୁଲର 17th ଗ୍ରୁପକୁ ବିଲଙ୍ଗସ୍ କରୁଛି। ନେକ୍ସଟ, ତାପରେ ପଚାରିଥିଲା ଆମର "At which place India Myanmar touches China?" ମାନେ କେଉଁ ପ୍ଲେସ୍ଟା ଇଣ୍ଡିଆ ମିଆଁମାର ଆମର ଚାଇନାକୁ ଟଚ୍ କରୁଛନ୍ତି ବୋଲିକି ପଚାରିଥିଲା, ଯାହାକି ଦୀପୁ ପାସ୍। ଦୀପୁ ପାସ୍ରେ ସମସ୍ତେ ଟଚ୍ କରୁଛନ୍ତି, ଯାହାକି ଟ୍ରାଙ୍ଗୁଲାର ଜଙ୍କସନ୍ ଥିଲା ଅଛି ଇଣ୍ଡିଆ, ଚାଇନା ଆଣ୍ଡ ମିଆଁମାରର। ନେକ୍ସଟ, ତାପରେ ପଚାରିଛି ଆମର "What is the other name of 42nd constitutional amendment?" ମାନେ 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ଆମେ ଆଉ କେଉଁ ନାଁରେ କହିଥାଉ ବୋଲିକି ପଚାରିଥିଲା, ଯାହାକି ଆମେ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। କ'ଣ ପାଇଁ? ଆମର ସେଥିରେ ଆମର ତିନୋଟି ୱାର୍ଡ଼ ଯୋଡ଼ା ଯାଇଥିଲା। କାରଣ ସୋସିଆଲିଷ୍ଟ, ସେକୁଲାର ଆଣ୍ଡ କ'ଣ ରିପବ୍ଲିକ୍ ନା ଡେମୋକ୍ରେଟିକ୍ ଯୋଡ଼ା ଯାଇଥିଲା। ନେକ୍ସଟ, ତାପରେ ପଚାରିଥିଲା, ଏଇଟା ରିପିଟେଡ଼ କ୍ୱେଶ୍ଚନ୍ ଆସିଛି ପ୍ରିଭିୟସ୍ ସିଫ୍ଟ ମାନଙ୍କର, ତ ଆପଣମାନେ ପ୍ରିଭିୟସ୍ର ଆନାଲିସିସ୍ ମଧ୍ୟ ଅଛି, ତାହା ଆପଣମାନେ ଯାଇକି ଦେଖିପାରିବେ। ମାନେ ରିପିଟେଡ଼ କ୍ୱେଶ୍ଚନ୍ ଆସିବାର ଷ୍ଟାର୍ଟ ହେଲାଣି। ତାପରେ "When was the World Trade Organization, WTO, establish in 1995?" ମାନେ WTO କେବେ ଏଷ୍ଟାବ୍ଲିଶ ଇୟର୍ ପଚାରିଥିଲା। ଏଇଟା 1995ରେ ଏଷ୍ଟାବ୍ଲିଶ ହେଇଥିଲା। ହଁ, ଆଉ ଯିଏ ଯିଏ ଆଗକୁ ଯାହା ଯାହାର ସିଫ୍ଟ ଅଛି, ସେମାନେ ନିଜ ନିଜର କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନେ କମେଣ୍ଟ ସେକ୍ସନରେ ପଠାଇ ପାରିବେ, ନହେଲେ ମୋର ହ୍ୱାଟ୍ସଅପ୍ ନମ୍ବରରେ ଆପଣ ପଠାଇ ପାରିବେ। କେଉଁ ନମ୍ବର? 96682।
97877। ଏଇଟା ଆମର ଟେଲିଗ୍ରାମର ନମ୍ବର ମଧ୍ୟ, ଏଥିରେ ଆପଣମାନେ ପଠାଇ ପାରିବେ। ନେକ୍ସଟ, ତାପରେ କ୍ୱେଶ୍ଚନ୍ ପଚାରିଛି ଆମର, where was the original meeting of the World Health Summit 2025 held ବୋଲିକି ପଚାରିଥିଲା, ଯାହାକି ଆମର ଇଣ୍ଡିଆ ହୋଷ୍ଟ କରିଥିଲା, ନ୍ୟୁ ଦିଲ୍ଲୀରେ ହେଇଥିଲା। ନେକ୍ସଟ, ତାପରେ when was judicial review first introduce? ମାନେ ଜୁଡ଼ିସିଆଲ ରିଭ୍ୟୁ ଫାଷ୍ଟ କେଉଁଠି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବୋଲିକି ପଚାରିଥିଲା। ଏଟା ହେଇଥିଲା ଶଙ୍କରୀ ପ୍ରସାଦ ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆନ୍ କେସ୍ରେ ଆମର ଜୁଡ଼ିସିଆଲ ରିଭ୍ୟୁ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ନେକ୍ସଟ, ତାପରେ କ୍ୱେଶ୍ଚନ୍ ଆମର ପଚାରିଥିଲା, which competition did Anahat Singh play in March 2025? ମାନେ ଅନହତ ସିଂ କେଉଁ କମ୍ପିଟିସନ୍, ମାନେ କେଉଁ ଖେଳକୁ ବିଲଙ୍ଗସ୍ କରନ୍ତି ବୋଲିକି ପଚାରିଛି, ଯାହାକି SRFI India Tour PSA Challenger Championship ହେବ। ନେକ୍ସଟ, ଏଇଟା କମ୍ପ୍ୟୁଟରରୁ କ୍ୱେଶ୍ଚନ୍ ଥିଲା, what is the Alt plus Tab key used for? ମାନେ ଅଲ୍ଟ ପ୍ଲସ୍ ଟ୍ୟାବ୍ କି କ'ଣ ପାଇଁ ୟୁଜ୍ କରାଯାଏ ବୋଲିକି ପଚାରିଥିଲା, ଯାହାକି to switch between different window or application open the computer ହେବ। ନେକ୍ସଟ, ତାପରେ କ୍ୱେଶ୍ଚନ୍ ଥିଲା ଆମର, which committee was formed for banking reform? ମାନେ ବ୍ୟାଙ୍କିଂ ରିଫର୍ମ ପାଇଁ କେଉଁ କମିଟିଟା ଆମର ଗଠନ କରାଯାଇଥିଲା ବୋଲିକି ପଚାରିଲେ, ଯାହାକି ନରସିଂହମ କମିଟି ହେବ। ନେକ୍ସଟ, ତାପରେ when did Mendeleev discover periodic table? ମାନେ ମେଣ୍ଡଲିଭ କେବେ ତାଙ୍କର ପିରିୟଡ଼ିକ୍ ଟେବୁଲ୍ ଡିସ୍କଭର କରିଥିଲେ ବୋଲିକି ପଚାରିଥିଲେ, ଯାହାକି 1869 ହେବ। ନେକ୍ସଟ ଆମର ପଚାରିଛି, which shortcut key use to open the insert hyperlink dialog box ବୋଲିକି ପଚାରିଥିଲି। ତ ରାଇଟ୍ ଆନ୍ସର୍ is ଆମର ହାଇପରଲିଙ୍କ ପାଇଁ ସର୍ଟକଟ୍ କି ହେଲା କଣ୍ଟ୍ରୋଲ ପ୍ଲସ୍ କେ ହେବ, ଯାହାକି ୱିଣ୍ଡୋରେ, ଆଉ ମ୍ୟାକ୍ରେ CMD plus K ହେବ। ନେକ୍ସଟ, ତାପରେ ପଚାରିଥିଲା, who is known as Assam Kesari? କାହାକୁ ଆସାମ କେଶରୀ ବୋଲିକି କୁହାଯାଏ? ଯାହାକି ଅମ୍ବିକାଗିରି ରାଇ ଚୌଧୁରୀକୁ କୁହାଯାଏ। ନେକ୍ସଟ, ତାପରେ who is the chairman of SEBI? ଏଟା ଆମର ଓଡ଼ିଶା କ୍ୟାଡର IAS officer ହେଇଛନ୍ତି ତୁହିନ କାନ୍ତ ପାଣ୍ଡେ, ଆମର ସେବିର ଚେୟାରମ୍ୟାନ୍ ହେଇଛନ୍ତି। କାହାକୁ ରିପ୍ଲେସ୍ କରିଛନ୍ତି? ଆମର ମାଧବୀ ପୁରୀ ବୁଚକୁ ରିପ୍ଲେସ୍ କରିଛନ୍ତି। ନେକ୍ସଟ, ତାପରେ ପଚାରିଛି, Goods and Service Tax GST was implemented in India through which constitutional amendment act? ମାନେ GST କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବୋଲିକି ପଚାରିଛି। ଏଟା 101 ଆମେଣ୍ଡମେଣ୍ଟ ଆକ୍ଟରେ ହେଇଥିଲା। କେବେ? 2017ରେ ହେଇଥିଲା। ଡେଟ୍ ହେଲା 1 ଜୁଲାଇ ବୋଧେ, ମେ ବି। ନେକ୍ସଟ, ତାପରେ ପଚାରିଛି ଆମର, which of the following is a wind instrument? ମାନେ ଏଇ ଭିତରୁ କେଉଁଟା ଗୋଟେ ୱାଇଣ୍ଡ ଇନଷ୍ଟ୍ରୁମେଣ୍ଟ ବୋଲିକି ପଚାରିଥିଲା, ଯାହାକି ଅପସନ୍ ଦେଖିଲେ ଆପଣମାନେ ଜାଣିପାରିବେ। ଫ୍ଲୁଟ୍ ଗୋଟେ ଆମର ୱାଇଣ୍ଡ ଇନଷ୍ଟ୍ରୁମେଣ୍ଟ, ଠିକ୍ ସେହିପରି ଅନେକ ଗୁଡ଼ିଏ ଅଛି, ତାହା ଦେଖିଲେ ଜାଣିପାରିବେ। ନେକ୍ସଟ, ତାପରେ କ୍ୱେଶ୍ଚନ୍ ଅଛି ଯେ ଆମର, if the decrees passes by Lok Adalat is considered as the decrees of civil court, then which of the following statement is correct ବୋଲିକି ପଚାରିଥିଲି, ଯାହାକି ଆପଣମାନେ ଅପସନ୍ ଦେଖିଲେ ଆନ୍ସର୍ କହିପାରିବେ। ନେକ୍ସଟ, ତାପରେ which is the state bird of Rajasthan? ରାଜସ୍ଥାନର ଷ୍ଟେଟ୍ ବାର୍ଡ଼ କ'ଣ ବୋଲିକି ପଚାରିଥିଲା, ଯାହାକି ଆମର ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ହେବ। ନେକ୍ସଟ, ତାପରେ on whose advice does Parliament appoint the governor of state? କାହାର ଆଡ଼ଭାଇସ୍ରେ ଆମର ପାର୍ଲିଆମେଣ୍ଟ କହୁଛି ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି ଷ୍ଟେଟ୍ରେ ଗଭର୍ଣ୍ଣରକୁ? ତ ଏଇଟା ପ୍ରାଇମ୍ ମିନିଷ୍ଟରଙ୍କର ଆଡ଼ଭାଇସ୍ରେ ଆମର ଗଭର୍ଣ୍ଣରଟା ଆପଏଣ୍ଟ ହେଇଥାନ୍ତି ଆମର ପ୍ରେସିଡେଣ୍ଟଙ୍କ ଥ୍ରୁ। ନେକ୍ସଟ, ତାପରେ ପଚାରିଥିଲା, when is MSME Day celebrate? 27 June। ମାନେ MSME day ପଚାରିଥିଲା, ଯାହାକି 27 ଜୁନ୍ ହେବ। ତାପରେ ଡାଇମେନସନ୍ ପଚାରିଥିଲା ଆମର ପ୍ରେସର, ଯାହାକି ଆମର M1 L -2 T -2 ହେବ, ଯାହାକି ପ୍ରେସରର ଡାଇମେନସନ୍ ପଚାରିଥିଲା। ତ ଡାଇମେନସନ୍ ମଧ୍ୟ ଆଗକୁ ଦେଖି ଯାଆନ୍ତୁ ୟୁନିଟ୍ ଆଣ୍ଡ ମେଜରମେଣ୍ଟରୁ। ନେକ୍ସଟ, ତାପରେ ପଚାରିଥିଲା, recently which Indian receive Timor Leste highest civilian awards Grand Collar of the Order? କିଏ ପାଇଥିଲେ ବୋଲିକି ପଚାରିଥିଲା, ଯାହାକି ଆମର ଓଡ଼ିଶାର ଗର୍ବ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ପାଇଛନ୍ତି। ନେକ୍ସଟ, ତାପରେ ପଚାରିଥିଲା, ଠାକୁର Bholanath Singh was related to which rebellion ବୋଲିକି ପଚାରିଥିଲା, ଯାହାକି ଆମର ତୋମାର ରିବିଲିୟନ୍ ହେବ। ନେକ୍ସଟ, ତାପରେ କ୍ୱେଶ୍ଚନ୍ ଥିଲା ଆମର where was the COP 24 conference held ବୋଲିକି ପଚାରିଥିଲା, ଯାହାକି ଆମର ଆଜରବାଇଜାନ ବାକୁରେ ହେଇଥିଲା। ନେକ୍ସଟ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା which a statement from National Human Rights Commission related question ଥିଲା ବୋଲିକି ପିଲା କହୁଥିଲେ। ନେକ୍ସଟ, ତାପରେ who was the ruler of Vidisha 1292? ମାନେ 1292ରେ ବିଦିଶାରେ ରୁଲର କିଏ ଥିଲେ ବୋଲିକି ପଚାରିଥିଲା, ଯାହାକି ଆଲାଉଦ୍ଦିନ ଖିଲଜି ହେବ। ନେକ୍ସଟ, ତାହା ସହିତ ନେକ୍ସଟ କ୍ୱେଶ୍ଚନ୍ ପଚାରିଥିଲା, in which state the sex ratio schedule tribes and highest? ମାନେ ସେଡ୍ୟୁଲ୍ ଟ୍ରାଇବ୍ସ ସବୁଠାରୁ ହାଇଏଷ୍ଟ କେଉଁଠି ଆମର ସେକ୍ସ ରେସିଓ ବୋଲିକି ପଚାରିଥିଲା, ଯାହାକି ଆମର ୟୁନିୟନ ଟେରିଟୋରି ହେଇଥିଲେ ଆମର ଲାକ୍ଷାଦ୍ୱୀପ ହେବ, ଆଉ ଷ୍ଟେଟ୍ କହିଥିଲେ ମିଜୋରାମ ହେବ। ସେ ଆକାରରେ ଆପଣମାନେ କରିଥିବେ। ନେକ୍ସଟ, ତାପରେ ଆମର PMYU ସ୍କିମ୍ରୁ ଗୋଟେ କ୍ୱେଶ୍ଚନ୍ ଥିଲା। ତାପରେ ଆମର 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରୁ କ୍ୱେଶ୍ଚନ୍ ରହିଥିଲା। ତାପରେ ଆଗକୁ ଦେଖିବା, ଆଉ ପଚାରିଥିଲା ଆମର who won Women Premium League ମାନେ WPL 2025 ପଚାରିଥିଲା। ଏଇଟା ରିପିଟେଡ୍ କ୍ୱେଶ୍ଚନ୍, ଯାହାକି ଆମର ମୁମ୍ବାଇ ଇଣ୍ଡିଆନ୍ସ ହେବ। ତାପରେ ଆମର ଫୁଲ୍ ଫର୍ମ ପଚାରିଥିଲା FTPର, ଯାହାକି କମ୍ପ୍ୟୁଟରର ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ। ନେକ୍ସଟ, ତାପରେ ପଚାରିଥିଲା ଆର୍ଟିକିଲ୍ 148 କ୍ୱେଶ୍ଚନ୍ ଥିଲା କ'ଣ, Controller and Auditor General of ଇଣ୍ଡିଆର କ୍ୱେଶ୍ଚନ୍ ରହିଥିଲା। ତାପରେ 97 ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ 2011ରେ ହେଇଥିଲା, କେଉଁ ଆର୍ଟିକିଲକୁ ଆମେଣ୍ଡମେଣ୍ଟ କରାଯାଇଥିଲା ବୋଲିକି ପଚାରିଥିଲା, ଯାହାକି ଆର୍ଟିକିଲ 19(1)(c) କୁ ଆମେଣ୍ଡମେଣ୍ଟ ପାଇଁ କରାଯାଇଥିଲା। ନେକ୍ସଟ, ଆଗକୁ ଦେଖିବା, ଆଉ କ୍ୱେଶ୍ଚନ୍ ପଚାରିଥିଲା where is the eastern coastal plain of India located ପଚାରିଥିଲା, ଯାହାକି between the Eastern Ghat and Bay of Bengal ହେବ। ନେକ୍ସଟ, ତାପରେ where does Jharkhand Chief Minister Hemant Soren lead from? ମାନେ ଆମର ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର ହେମନ୍ତ ସୋରେନ କେଉଁ ପାର୍ଟିକୁ ଲିଡ୍ କରନ୍ତି ବୋଲିକି ପଚାରିଥିଲା, ଯାହାକି ବାରହେଟ୍ ହେବ। ନେକ୍ସଟ, ତାପରେ ପଚାରିଥିଲା which country is the Takht-i Bahi Buddhist monastery located ବୋଲିକି ପଚାରିଥିଲା, ଯାହାକି ଆମର ଏଇଟା ପାକିସ୍ତାନରେ ଅଛି। ନେକ୍ସଟ, ତାପରେ ପଚାରିଥିଲା how many country were assume in the Climate Change Performance Index ବୋଲିକି ପଚାରିଥିଲା 2024, ଯାହାକି ଆମର 64 କଣ୍ଟ୍ରି ହେବ। ନେକ୍ସଟ, ତାପରେ କ୍ୱେଶ୍ଚନ୍ ଥିଲା what was the rank of India Gender Equality Index ପଚାରିଥିଲା, ଯାହାକି 108 ହେବ। ନେକ୍ସଟ, ତାପରେ which state does not share its border with eastern state? ମାନେ ସେଟା ଅପସନ୍ ଦେଖିଲେ ଆପଣମାନେ କହି ଜାଣିପାରିବେ, ମାନେ ଏଇ ଭିତରୁ ଆମର କେଉଁ ଷ୍ଟେଟ୍ଟା ଆମର ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନଙ୍କ ଭିତରୁ ଆମର ବର୍ଡ଼ର ସେୟାର କରୁନି ବୋଲିକି ପଚାରିଥିଲା। ନେକ୍ସଟ, ତାପରେ in which from right White Revolution belongs to which category ବୋଲିକି ପଚାରିଥିଲା, ଯାହାକି ମିଲ୍କୁ ଆମେ କହିଥାଉ। ନେକ୍ସଟ, ତାପରେ constitutional right to constitutional remedy which article ପଚାରିଥିଲା, ଯାହାକି ଆର୍ଟିକିଲ 32 ହେବ। ନେକ୍ସଟ, ତାପରେ ପଚାରିଥିଲା who is the director of the best film Oppenheimer? ମାନେ ଓପନହାଇମରର ଡାଇରେକ୍ଟର କିଏ ବୋଲିକି ପଚାରିଥିଲା, ଯାହାକି କ୍ରିଷ୍ଟୋଫର ନୋଲେନ୍ ହେବ। ନେକ୍ସଟ, ତାପରେ plant get their food in what form? ତ ଏଇଟା ଫଟୋସିନ୍ଥେସିସ୍ ଫର୍ମରେ ପ୍ଲାଣ୍ଟ ତାହାର, ଆମର ପ୍ଲାନେଟ୍ କହୁଛି, ପ୍ଲାଣ୍ଟ ତାହାର ଫୁଡ଼ଟା ଫର୍ମେସନ୍ କରିଥାଏ। ନେକ୍ସଟ, ତାପରେ ଆର୍ଟିକିଲ୍ 44 କ'ଣ ବୋଲିକି ପଚାରିଥିଲା, ଯାହାକି ଆମର ୟୁନିଫର୍ମ ସିଭିଲ୍ କୋଡ଼୍ ହେବ। ନେକ୍ସଟ, ଆଗକୁ ପଚାରିପାରେ first state uniform civil code କେଉଁ ଷ୍ଟେଟ୍ ଇଣ୍ଡିଆର ଲାଗୁ କରିଛି ବୋଲିକି ପଚାରିପାରେ। ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ କେଉଁ ଷ୍ଟେଟ୍ ଆମର uniform civil code first state ଇଣ୍ଡିଆର ସିଏ ଲାଗୁ କରିଛି। ନେକ୍ସଟ, ତାପରେ ପଚାରିଛି ଆମର why is there a lack of oxygen in root of tree? ଏଟା ଆମର ସେଇ ଆମର ପ୍ଲାଣ୍ଟର ଯେଉଁ ଫୁଡ୍ ପ୍ରୋସେସ୍ ଯେଉଁ ହୁଏ, ସେ ବିଷୟରେ ହିଁ ଏଟା କ୍ୱେଶ୍ଚନ୍ ଅଛି।
ତ ଏଟା ରହିଥିଲା ଟୋଟାଲ୍ କ୍ୱେଶ୍ଚନ୍। ଚାଲନ୍ତୁ, ମୋଟାମୋଟି ଭାବରେ କ'ଣ କ'ଣ ସବୁ ଆଉ କ୍ୱେଶ୍ଚନ୍ ଆସିଥିଲା, ସେଟା ମଧ୍ୟ ଦେଖିଦେବା। ତ ଆପଣମାନେ ପେପର ଲେଭେଲ୍ କହିଲେ ମ୍ୟାକ୍ସିମମ୍ ପିଲା କହୁଛନ୍ତି ସେଇ ମୋଡରେଟ୍ ଲେଭେଲ୍ ହିଁ କ୍ୱେଶ୍ଚନ୍ ଆସୁଛି, ମାନେ ବେଶୀ ହାର୍ଡ଼ ବି ଆସୁନି କି ବେଶୀ ଆମର ଟଫ୍ ବି ଆସୁନି। ଆଟେମ୍ପ୍ଟର କଥା କହିଲେ ପିଲା କିଛି କିଛି ପିଲା ଆମର 70 ଆଟେମ୍ପ୍ଟ କରୁଛନ୍ତି, କିଛି ପିଲା ଆମର 75 ଆଟେମ୍ପ୍ଟ କରୁଛନ୍ତି, କିଛି କିଛି ପିଲା ଆମର ସେଇ 68 ଭିତରେ ହିଁ କଟଅଫ୍ ଆମର ଆଟେମ୍ପ୍ଟ କରୁଛନ୍ତି। ଏକୁରେସି ସେ ଯିଏ ଅଧିକ ଆଟେମ୍ପ୍ଟ କରୁଛି, ତ ତାହାର ଏକୁରେସି ଟିକେ କମ୍ ରହିବ, ଆଉ ଅଧିକ କମ୍ ଯିଏ ଆଟେମ୍ପ୍ଟ କରୁଛି, ତାହାର ଏକୁରେସି ଟିକେ ଅଧିକ ରହିବ। ସେ ଆକାରରେ ଆପଣମାନେ ବି ପ୍ରିପେୟାର ହେଇଥାନ୍ତୁ। ତ ଆପଣମାନେ ଯଦି ବା ଆଗକୁ ଯାହା ଯାହାର ସିଫ୍ଟ ଅଛି, 70+ ଆପଣମାନେ ଆଟେମ୍ପ୍ଟ କରୁଛନ୍ତି, ତ ୱିଥ୍ ଏକୁରେସି, ମାନେ 80ରୁ 90% ଏକୁରେସି ଅଛି, ତ ଆପଣମାନେ ସେଫ୍ ଜୋନ୍ରେ ଅଛନ୍ତି। ନେକ୍ସଟ, ତାପରେ ଆଟେଣ୍ଡାନ୍ସ, କେତେ ପିଲା ଆସୁଛନ୍ତି। ଫାଷ୍ଟ ଫାଷ୍ଟ 60ରୁ 70% ଆସୁଥିଲେ, କିନ୍ତୁ ଏବେ ଧୀରେ ଧୀରେ 40ରୁ 50% ଆଟେଣ୍ଡାନ୍ସ ପିଲା ଆମର ଏକ୍ଜାମ୍ ଦେବା ପାଇଁ ଆସୁଛନ୍ତି ବୋଲିକି ମ୍ୟାକ୍ସିମମ୍ ପିଲା କହୁଛନ୍ତି। ଗୋଟେ ପିଲା କହିଲା, ଆମର ଟୋଟାଲ୍ ମୁଁ ଯେଉଁ ହଲ୍ରେ ବସିଛି, ସେ ହଲ୍ରେ ଆପଣମାନେ ପିଲାମାନେ 100 ପିଲାରୁ 40 ପିଲା ବସିଥିଲୁ ବୋଲିକି ସେ କହୁଥିଲା। ନେକ୍ସଟ, 40 ପିଲା ବି ନାହିଁ, ସେ 30ରୁ 35, 40 ପିଲା ବୋଲିକି ସେ କହୁଥିଲା। ପ୍ୟାଟର୍ନ ଅଫ୍ ଏକ୍ଜାମ୍ କ'ଣ କ'ଣ ଅଛି, ସେଟା ତ ଆପଣମାନେ ଜାଣିଛନ୍ତି। ମ୍ୟାଥମେଟିକ୍ସରେ 30 ମାର୍କ, ରିଜନିଂରେ 30 ମାର୍କ ଆଉ ଜିକେ ଜିଏସ୍ରେ 40 ମାର୍କ ଆସୁଛି। ଆଉ ସେ ଜିକେ ଜିଏସ୍ରେ ଆମର କମ୍ପ୍ୟୁଟର ବି ଆଡ଼୍ ହେଉଛି। ଯେମିତିକି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସବୁ ସିଫ୍ଟ ଆଜି ପର୍ଯ୍ୟନ୍ତ ଯେତେ ଦେଖିଛନ୍ତି, କରେଣ୍ଟ ଆଫେୟାରରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି। ଓଲ୍ଡ କ୍ୱେଶ୍ଚନ୍ ସେ ଗୋଟେ ଦୁଇଟା ହିଁ ରିପିଟ୍ ହେଉଛି, ଅଧିକ ରିପିଟ୍ ହେଉନି। କେଉଁ କେଉଁ ସିଫ୍ଟରେ ରିପିଟ୍ ହେଉଛି, କେଉଁ କେଉଁଠିରେ ହେଉନି। ତ ଏଇଟା ଦେଖିପାରୁଥିବେ। ସେଫ୍ ସ୍କୋର୍ ଦେଖିବାକୁ ଗଲେ ଏଇ 70+ ଆପଣମାନେ ଯଦି ବା UR ଆଉ SEBCର ବିଲଙ୍ଗସ୍ କରୁଛନ୍ତି, ଠିକ୍ ଅଛି। ଆଉ SC ST ପିଲା ସେଇ ଆପଣ 60ରୁ 70 ଭିତରେ ଆପଣ ଅଛନ୍ତି, ତ ଆପଣ ମଧ୍ୟ ଏଇଟା ସେଫ୍ ଜୋନ୍ରେ ଅଛନ୍ତି ବୋଲିକି ଭାବି ନିଅନ୍ତୁ। ଆଉ ଚାଲନ୍ତୁ, ମ୍ୟାଥମେଟିକ୍ସ ଆଉ ରିଜନିଂରେ କେଉଁ କେଉଁ ଚାପ୍ଟରରୁ ଆସୁଛି। ତ ଆପଣମାନେ ରିଜନିଂରେ ଆପଣମାନେ ଦେଖିବାକୁ ଗଲେ ସିଟିଂ ଆରେଞ୍ଜମେଣ୍ଟରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି। ତାପରେ କୋଡ଼ିଂ ଡିକୋଡ଼ିଂରୁ ମଧ୍ୟ ସେଇ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି। ଡାଇରେକ୍ସନ୍ ଟେଷ୍ଟରୁ ସେଇ ତିନିଟା କ୍ୱେଶ୍ଚନ୍ ଆସୁଛି ପ୍ରତି ସିଫ୍ଟରେ। ବ୍ଲଡ୍ ରିଲେସନ୍ରୁ ସେ ଦୁଇଟା କ୍ୱେଶ୍ଚନ୍ ଆସୁଛି। ସିଲୋଜିଜିମ୍ରୁ ଦୁଇଟା କ୍ୱେଶ୍ଚନ୍ ଆସୁଛି। କମ୍ପ୍ୟୁଟରରୁ ସେଇ 5ରୁ 6ଟା କ୍ୱେଶ୍ଚନ୍ ଆସୁଛି ମିନିମମ୍ ସବୁ ସିଫ୍ଟରେ। ଦେଖାଗଲାଣି, ପୁରା ଫଲୋ ହେଉଛି ସେମ୍ ଟୁ ସେମ୍। ତାପରେ ଆଉ ଗୋଟେ ସେ ସିଟିଂ ଆରେଞ୍ଜମେଣ୍ଟ କ'ଣ କୁହାଯିବ ଜଣାପଡ଼ୁନି, ମାନେ 1 2, ମାନେ ଏଟ୍ the rate ଆମର ଚିହ୍ନ ଦିଆଯାଇଥିବ, ଡଲାର ସିମ୍ବଲ ଦିଆଯାଇଥିବ, ତାପରେ ଆମର ଏଟ୍ the rate symbol, ତାପରେ ଆମର ମନିର ରୁପିଆର ସିମ୍ବଲ ଦିଆଯାଇଥିବ, ଆଉ କୁହାଯାଇଥିବ 1 2, ମାନେ ନମ୍ବର ଫଲୋ କରୁଥିବ ସିମ୍ବଲକୁ ନା ସିମ୍ବଲ ଫଲୋ କରୁଥିବ ନମ୍ବରକୁ, ସେ ଟାଇପ୍ର କ୍ୱେଶ୍ଚନ୍ ତିନିଟା କ୍ୱେଶ୍ଚନ୍ ପ୍ରତି ସିଫ୍ଟରେ ଦେଉଛି ବୋଲିକି ପିଲା କହୁଛନ୍ତି। ନେକ୍ସଟ, ତାପରେ ମ୍ୟାଥମେଟିକ୍ସରେ ସିମ୍ପ୍ଲିଫିକେସନରେ ସେଇ 4ରୁ 5ଟା କ୍ୱେଶ୍ଚନ୍ ଆସୁଛି। ଏଲସିଏମ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆଜିକାର ଡେଟ୍ରେ। ନେକ୍ସଟ, ତାପରେ ରେସିଓ ପ୍ରୋପୋର୍ସନରୁ ସେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଏଜେସ୍ରୁ ମଧ୍ୟ ସେ ଗୋଟେ କ୍ୱେଶ୍ଚନ୍, CISIରୁ ସେ ତିନିଟା କ୍ୱେଶ୍ଚନ୍ ଆସିଥିଲା ବୋଲିକି ଆଜି ଗୋଟେ ପିଲା କହୁଥିଲେ। ନେକ୍ସଟ, ତ୍ରିକୋଣମିତି ଆଜି ଟୋଟାଲି ଆସିନଥିଲା କ୍ୱେଶ୍ଚନ୍ଟା। ଟାଇମ୍ ଆଣ୍ଡ ୱାର୍କରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଏଭାରେଜରୁ ସେଇ ଦୁଇଟା କ୍ୱେଶ୍ଚନ୍ ଆସିଥିଲା ଆଜି। ନେକ୍ସଟ, ତାପରେ ଆଜି ଷ୍ଟାଟିଷ୍ଟିକ୍ସରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ମାନେ ଯେଉଁଦିନ ଷ୍ଟାଟିଷ୍ଟିକ୍ସ ଆସୁଛି, ତ୍ରିକୋଣମିତି ଆସୁନି, ତ୍ରିକୋଣମିତି ଆସିଲେ ଷ୍ଟାଟିଷ୍ଟିକ୍ସ ଆସୁନି, ବୁଝିହେଲା? ପରସେଣ୍ଟେଜରୁ ସବୁବେଳେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି, ପାଞ୍ଚଟା କ୍ୱେଶ୍ଚନ୍, 4ରୁ 5ଟା କ୍ୱେଶ୍ଚନ୍ ଆସୁଛି ବୋଲିକି ପିଲା କହୁଛନ୍ତି, ବୁଝିହେଲା? ଏଇଟା ରହିଲା ଟୋଟାଲ୍ ଗୋଟେ ଆମର ମୋଟାମୋଟି ଭାବରେ ପିଓରଲି ଏନାଲିସିସ୍। ଆଗକୁ ଯାହା ଯାହାର ଏକ୍ଜାମ୍ ଅଛି, ଆମର ଏଇ ନମ୍ବରରେ, ଟେଲିଗ୍ରାମ ନମ୍ବର ବା ହ୍ୱାଟ୍ସଆପ୍ ନମ୍ବର 9668297877ରେ ଆପଣମାନେ ନିଜ ନିଜର କ୍ୱେଶ୍ଚନ୍ ଗୁଡ଼ାକ ପଠାଇ ପାରିବେ, ନହେଲେ କମେଣ୍ଟ ସେକ୍ସନରେ ମଧ୍ୟ ଆପଣମାନେ କରିପାରିବେ। ଆଗକୁ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଆଗକୁ ମୁଁ ଯେତେ ସବୁ ଅପଡ଼େଟ୍ ଆସିବୁ ବା ଯେତେ ସବୁ ଏନାଲିସିସ୍, ମୁଁ ସେଇ ରାତି 10ଟାରୁ 12ଟା ଭିତରେ ମୁଁ ଏନାଲିସିସ୍ କରିକି ପଠାଇଦେବି, ଆପଣମାନେ ଦେଖିପାରିବେ। PDF ପାଇଁ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଥାନ୍ତୁ। Thank you so much. Jay Jagannath.